ସେପଟକୁ ପଳେଇବି, ସେଇପଟୁ ସାମ୍ନାରେ ଯୋଉ। ତୁ ଯାଉନୁ ସେପଟକୁ ଯା। ଭାଇ, ଆଗକୁ ବି ସାଙ୍ଗମାନେ ମୋର ବି ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି।
ଆଠାରୁ କିଛି ବଡ଼।
ଆଁ?
ଆଠାରୁ ବି କିଛି ବଡ଼।
ବେଶୀ କଷ୍ଟ ଲାଗେ ସାଙ୍ଗମାନେ ଯେତେବେଳେ ଦେଖନ୍ତୁ ଆମେ କେତେ ମଜା ଥଟ୍ଟା କରିକି ଆସିବା, ଏଠି ଖାଇବା ପାଇଁ କେତେ ଖୁସିରେ ଅଛୁ। କିନ୍ତୁ ଯେଉଁମାନେ ଭାବନ୍ତୁ, ଯେଉଁମାନେ ବାଢ଼ିକି ଦିଅନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ବି 10:30 ପାଖାପାଖି ହେଲାଣି। ସମସ୍ତେ ଖାଇସାରିଲା ପରେ ହେଉଛି ସେମାନେ ଖାଇବେ। ତାଙ୍କ ପାଇଁ ଯେ ଦିଲସେ ମୁଁ ଧନ୍ୟବାଦ ଦେବା କଥା। ଦେଖନ୍ତୁ ସେଇ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଲେ, ଯେମିତିକା ଜାଣି ବି ତ ମୁଁ ଯାଇଥିଲି ସାଙ୍ଗର ରିସେପସନକୁ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଦୋକାନ ପାଖରେ ଅଛି। ଯେହେତୁ ଆସନ୍ତାକାଲି ଭିଡ଼ିଓରେ ଦେଖେଇ ହେଲାନି, ଲଙ୍ଗ ଭିଡ଼ିଓ ହେଇଥିଲା, ତ ମୁଁ ଦେଖେଇ ପାରିଲିନି। ତ ବର୍ତ୍ତମାନ ମୁଁ ଦୋକାନ ପାଖରେ ଅଛି। ତ ଦେଖିପାରୁଥିବେ ଆମ ଦୋକାନୀ ଭାଇମାନେ ସମସ୍ତେ ଦୋକାନ ପୁରା ବନ୍ଦ ବାନ୍ଦ କରିକି ପୁରା ବ୍ୟସ୍ତ ହେଲେଣି। ଭାଇ, ତମେ ଯିବ ନା ଖାଇତେ ନା ଯିବନି?
ହଁ, ଯିବି।
ଭାଇଙ୍କର ହଉଛି ଆମର ଏଇଠି କି ଦୋକାନ ଅଛି? ମୋମୋ ଦୋକାନ ଭାଇଙ୍କର। ତ ମୋ ସାଙ୍ଗ ଯିଏ ମ୍ୟାରେଜ କରୁଛି, ଭାଇଙ୍କ ଘର ଗାଁ ପିଲା। ତ ବର୍ତ୍ତମାନ ଆମେ ସମସ୍ତେ ଦୋକାନ ଦେଖିପାରୁଥିବେ, ସବୁ ଦୋକାନ ପୁରା ବନ୍ଦ ହେଇଗଲାଣି। ବର୍ତ୍ତମାନ ଆମେ ରେଡି। ରେଡି କ'ଣ ଧରନା, ରେଡି ନୁହେଁ, ସେଇ ଯେମିତିକା ଦୋକାନ ଡ୍ରେସ୍ ମୁଁ ପିନ୍ଧିକି ଆସିଥିଲି ସେଇ ସେମ୍। ମୋର ଆଜ୍ଞା ଏତେ ଷ୍ଟାଇଲିଷ୍ଟ ପିଲା ମୁଁ ନୁହେଁ, ପୁରା ସିମ୍ପଲ ପିଲା, ଯେମିତି ଆପଣମାନେ ଜାଣିଛନ୍ତି। ବାହାଘର କ'ଣ, ବ୍ରତଘର କ'ଣ, ଯୁଆଡ଼େ ଗଲେ ବି ମୋର ସେଇ। ଜଣେ ଭାଇ ମୋତେ କମେଣ୍ଟ କରିଥିଲା, ଭାଇ ତମର କ'ଣ ଡ୍ରେସ୍ ନାହିଁ ନା ସେ ଗୋଟେ ଡ୍ରେସ୍? ହଁ, ଠିକ ଅଛି, କୁହ ଭାଇ। ଆଜିକା ଡେଟ୍ରେ ହଉଛୁ ମୋର ସମୟ ଖରାପ ଚାଲିଛି, ଆପଣମାନେ କହିବେ। ମୋ କର୍ମ ଠିକ ଥିଲେ ନା ଦିନେ ନା ଦିନେ ସମୟ ଭଲ ଆସେ, ଭଲ ଆସିବ ମୋର। କିନ୍ତୁ ସାଙ୍ଗମାନେ ତାପରେ ହଉଛି ବେଶୀ ଷ୍ଟାଇଲିଶ ପିଲା ମୁଁ ନୁହେଁ, ନର୍ମାଲ। ଦେଖନ୍ତୁ, କାଲି ଯାହା ସୁଇଟରଟା ଆଣିଥିଲି, ସୁଇଟରଟା ପିନ୍ଧି ପକେଇଛି। ଏଇଥିରେ ବି ହିରୋ ନା। ଆପଣମାନଙ୍କ ଭଲ ପାଇବା ଅଛି, ଆଉ କ'ଣ ଦରକାର ଭାଇକି? ଆଉ କିଛି ବି ଦରକାର ନାହିଁ। ରେଡି। ତ ବର୍ତ୍ତମାନ ଆମେ ଯିବା, ଚାଲ। ଏଇ କିଏ ବାପ, ତୁ ଷ୍ଟେଜ ଉପରକୁ ପଳେଇବୁ? ଏଇ ମୋ ଭାଇ ଜଣେ ଦେଖାହେଲେ। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ସାଇଡକି ପଳେଇ ଆସିବା ଭାଇ। ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ମୁଁ ଆସିତେ ନାହିଁ ଗେଟ୍ ପାଖରେ ମୋ ଭାଇମାନେ ମୋତେ ଦେଖିକି ଚିହ୍ନି ପାରିଲେ। ତାଙ୍କ ଭିତରେ ଆମ ଭାଇ ଆଉ ଜଣେ। ତମେ ଏଇଠି ରହିଛ ନା?
ଆରେ ଆସ, ଭିତରକୁ ଆସ।
ହଁ,
ଟିକେ ପୁରା ଫଟାଫଟ ତାଙ୍କ ଭାଇ ଦେଖ।
ଭଲ ଅଛ?
ହଁ, ଭଲ ଅଛି।
ଏଇ ଭାଇମାନେ ମୋତେ କହିଲେଣି ଯେ ବିରିୟାନୀ ବହୁତ ସୁନ୍ଦର ହେଇଛି, ଟିକେ ଅଧିକ ଟିକେ ଖାଇଦେବ।
ଆଉ ମଟନଟା ବି ମସ୍ତ ହେଇଛି।
ମଟନ।
ହଁ, ମଟନଟା ମସ୍ତ ହେଇଛି।
ଚିକେନଟା ହେଇଛି ଆଉ।
ଏତେ ସୁନ୍ଦର ହେଇଛି, କିନ୍ତୁ ମୁଁ ତ ଖାଇବା ଲୋକ ହଉଛି ବହୁତ କମ।
ନା।
ପୁରୀ ଯେବେ ଯାଇଥିଲି।
ଗଲା ଖାଇଦେଇକି।
ସାଙ୍ଗମାନେ, ବର୍ତ୍ତମାନ ପୁରା ବହୁତ ଗୋଟେ ମଜାକ ଚାଲିଛି। କଣ କେ କଥାରେ ଆମେ ହସୁଛେ ଟିକେ କୁହ।
ମୋର ଏଇ କହିବି, ଏଇ ବାପା
ଦେଖିପାରୁଥିବେ ବର କନ୍ୟା ଷ୍ଟେଜ ଉପରେ ଅଛନ୍ତି।
ମକା
ହଁ, ମୋ ଭାଇ। ଆରେ, ମୁଁ ବର୍ତ୍ତମାନ ଏଇ ଯାଉଛି। ଭାଇମାନେ ବି ଆଜ୍ଞା ଚିହ୍ନି ପାରିଲେ। ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ ହେଇନି। ଯା ଷ୍ଟେଜ, ବର୍ତ୍ତମାନ ଷ୍ଟେଜ ଉପରକୁ କିଏ ଯିବ ସେ କଥାରେ ଚିନ୍ତା ଚାଲିଛି।
କାହିଁକି ସେଟା ଲାଜ କରୁଛନ୍ତି, କାହିଁକି ଜାଣିପାରୁଛନ୍ତି?
କାହିଁ ଭିଡ଼ିଓରେ ଆସିବେ ବୋଲିଲା।
ଭିଡ଼ିଓ ପାଇଁ, ହଁ।
ହଁ, ଫଟୋ ସେକ୍ସନ ଚାଲିଛି ବର୍ତ୍ତମାନ। ମନୋଜ ପୁରା ରଜା ଭଳିଆ ଲାଗୁଛି। ହେଲ୍ଥ ଅଛି ନା? ଭାଇ ପୁରା ନର୍ଭସ ହେଇଗଲାଣି।
ପୁରା ମଜା ଭଲ କରୁଛନ୍ତି।
ଦେଖ, ହାତ ଫାଟିଗଲାଣି।
ଇଏ ହ୍ୟାକର।
ଚା ଲେଟ୍ କର।
ଚାଲ ଚାଲ ଚାଲ। ଯାଉ ଯାଉ ଯାଉ।
ଯିବା।
ମୋବାଇଲଟା ଦେ, ଖାମଟା ଦେ।
ଖାମଟା ତୁ।
ଖାମ ଦେଖିପାରୁଛି।
ତୁ ଗୋଟେ ଭାଇଟା, ଗୋଟେ ଭାଇଟା ଥାଇ ଥାଇ ତ ଏତେ ଲାଜ। ଚାଲ। ହଁ, ତମେ ବର୍ତ୍ତମାନ ବ୍ଲଗରେ ଅଛ।
ଭାଇ ପୁରା ଦେଖିଛ ନା, ଲାଜ କରିକି ଠିଆ ହେଇଛନ୍ତି, ଯିବା ଯିବା ଯାଇପାରୁନାହାନ୍ତି। ଦେଖିନି।
ହଁ, ଆସ, ମୁଁ ଅଛି।
ହଉ।
ହଁ, ଏଇ ପିଲା ମୋର କହିଲାଣି, ଅଙ୍କଲ, ମୁଁ ତମ ସହିତ ଟିକେ ଫଟୋ ଉଠେଇବି, ଯେହେତୁ ମୁଁ ଖାଇ ନାହିଁ ନା ଇଏ ହାତ ଧୋଇବା ପାଇଁ ଯାଇଛି ବୋଲି ଅଛି।
ହାତ ଖାଇସାରିଛି, ହାତ ଧୋଇ ଯାଅ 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 ଟିକେ।
ବେଶୀ ଆଇସ୍କ୍ରିମ୍ ବାଲା ଆସିଥିଲେ, ଇଏ ଆମ ଫାଲୁଦା।
ନା ନା, ଫାଲୁଦା ନୁହେଁ। ଚାଲ ଚାଲ ଚାଲ, ମାଡ଼ି ଚାଲ।
ସେପଟକୁ ପଳେଇବି, ସେଇପଟୁ ସାମ୍ନାରେ ସବୁ। ନମସ୍କାର। ତୁ ଯାଉନୁ ସେପଟକୁ, ଯା।
ଭାଇ ପୁରା ଫଟୋ ଉଠେଇବା ବ୍ୟସ୍ତ। ଦେଖିକି କେମିତି ଦେଖାଯାଉଛନ୍ତି ଦେଖିଛ।
ଇଏ ଆମର ଆରଥର ଦେଖିବ ନା ଭିଡ଼ିଓ ଡାଇନାମିକ୍ ଚାଲିଛି, ଏବେ ବି ୟା ଭିଡ଼ିଓ ପୁରା ଭାଷ ଭାଷା କହିବି ମତେ ଯେବେ କମେଣ୍ଟ ଦିଅନ୍ତି ଭାଷା ଭାଷା କହିବ ତାକୁ ଟିକେ ଦେଖିବ। ଏ କାହା ଛୁଆଟା? ଏଇ ପୁଅ ସେଠି ବସିବା କଥା ନା, ମୁଁ ଜାଣିଥିଲି ଏଇ ରହିଲ ତ ଏଇଠି ଆଉ।
ଦେଖିବାକୁ ପୁରା ଏବେ ସାହସ କରିକି ଆଇଲି।
ସାଙ୍ଗମାନେ, ମୁଁ କ'ଣ କହିବି, ବିଶ୍ୱାସ କରିବେନି, ମୋ ଛାତିରେ ଏତେ ନର୍ଭସ୍, ଆବାଜରୁ ଜାଣିପାରୁଥିବେ।
ପୁରା କୁନା କାଳିଆ ସାଙ୍ଗ ମିଳିଗଲେ।
ହେଇ ସାଙ୍ଗମାନେ, ଏଇଠି ଗୋଟେ ମଜା ଇଣ୍ଟରେଷ୍ଟିଂ କଥା ହେଉଛି ଯେ ମୋ କୁନି ପୁଅଟି ଯିଏ ହେଉଛି ମୋ ଭିଡ଼ିଓ ଦେଖି ମୋତେ ବହୁତ ସାରା ଭଲ ପାଇବା ମଧ୍ୟ ଦିଏ। ତାଙ୍କ ମାଆଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ତାଙ୍କ ମାଆ ମଧ୍ୟ ଭିଡ଼ିଓ ଦେଖନ୍ତି, ପ୍ଲସ୍ ହେଉଛି ମୋ ଦୋକାନକୁ ମଧ୍ୟ ସେ ରେଗୁଲାର ଯାଆନ୍ତି। କିନ୍ତୁ ମୁଁ ଏଇଠି ଗୋଟେ କଥା ଜାଣିଲି, ତାଙ୍କ ମା ହେଉଛି ଆମ ବାପୁ ଭାଇଙ୍କର ସାଙ୍ଗ। ଏଇ ଗୋଟେ ବ୍ୟାଚରେ କ'ଣ ପଢୁଥିଲ ନା? ହଁ ନା, ହଁ, ତାହେଲେ ମୋ ସହିତ ମୁଁ ବି ତା ସାଙ୍ଗ ନା। ଏଇ ମାନେ ଏତେ ବଡ ପିଲା ହେଇ ଦେଖ।
ସ୍କୁଲ ଅଲଗା କିନ୍ତୁ।
14 ହେଲାଣି।
14 ବର୍ଷ ଝିଅ ପିଲା ଟିକେ ପ୍ରଥମେ ଟିକେ ଆଗ ଫାଷ୍ଟ ଟିକେ ମ୍ୟାରେଜ କରିବ।
19 ବର୍ଷରୁ।
19 ବର୍ଷ। ହଁ, ମୋର ତ ଏଇ ଦାଢି ମାଢି ପାଚିଗଲାଣି।
ମୁଁ ସବୁବେଳେ ଇଏ କରେ, ମୋ ପୁଅ କହେ ତାଙ୍କ ଦୋକାନ କେଇଠି।
ଆକୁ ନେଇକି ଏଥରକେ ଆସିବ।
ହଁ, ଇଏ ହାତ ଦେଇକି ଚାଲିଗଲା ସାଙ୍ଗ।
ଏଇ ଯିବ ତ ଆଉ ତାହେଲେ ଟେନସନ କ'ଣ?
ଯିମି ସରସ୍ୱତୀ ପୂଜା ଦିନ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଖିଆଦିଆ ଚାଲିଛି।
କିନ୍ତୁ ଫୋକସ୍ ପୁରା ଆମ ଆଡ଼େ।
ତ ଆମେ ଟିକେ ଚାଲୁ ଯିବା, ଟିକେ ବର୍ତ୍ତମାନ ଟିକେ ଖାଇକି ଆସିବା, ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ଖାଇବା ନେଇ ଆସିଛୁ। ତ ଆପଣମାନେ ଯେମିତିଆ ଦେଖିପାରୁଥିବେ, ମୋ ହାତରେ ଏତିକି ଖାଇବା। ତ ବର୍ତ୍ତମାନ ଟିକେ ପକୋଡ଼ା ଟିକେ ଖାଇଦେବା। ଏଠି ଆମ ଭାଇମାନେ ବି ସମସ୍ତେ ଦେଖନ୍ତୁ ଖାଇବାର ଭାଇ। ମଟନ ଆଣିଛ ନା ଆଣିନ?
ମଟନ ଆମେ ଆଗେ ଖାଇବା।
ଆଉ ତମ ବେଳକୁ ବିରିୟାନୀ ଥିଲା ନା?
ଥିଲା।
ଥିଲା। ଆଁ?
ୟା ବେଳକୁ ନଥିଲା ବୋଧେ।
ମଟନ ନଥିଲା, ଆମର ମଟନ ଖାଉଛେ, ବିରିୟାନୀ ନଥିଲା।
ଆସ୍, ମଟନ ବୋଧେ ଅଛି ସଫିସିଏଣ୍ଟ।
ମଟନ ବିରିୟାନୀ ଅଛି।
ମଟନ ଅଛି। ଇଏ ଆଜି ବ୍ରଶ କରିନି, ସେନାଗି ବିରିୟାନୀ ଖାଇବା।
ବେଶୀ କଷ୍ଟ ଲାଗେ ସାଙ୍ଗମାନେ ଯେତେବେଳେ ଦେଖନ୍ତୁ ଆମେ କେତେ ମଜା ଥଟ୍ଟା କରିକି ଆସିବା, ଏଠି ଖାଇବା ପାଇଁ କେତେ ଖୁସିରେ ଅଛୁ। କିନ୍ତୁ ଯେଉଁମାନେ ଭାବନ୍ତୁ, ଯେଉଁମାନେ ବାଢ଼ିକି ଦିଅନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ବି 10:30 ପାଖାପାଖି ହେଲାଣି। ସମସ୍ତେ ଖାଇସାରିଲା ପରେ ହେଉଛି ସେମାନେ ଖାଇବେ। ତାଙ୍କ ପାଇଁ ଯେ ଦିଲସେ ମୁଁ ଧନ୍ୟବାଦ ଦେବା କଥା। ଦେଖନ୍ତୁ ସେଇ ଭାଇ
ମଜା ଲାଗୁଛି, ମୁଁ ବି ଆଜି ବ୍ରଶ କଲି ମଟନ ଖାଇଲି।
ସମସ୍ତେ ସିଏ ଚାହିଁଛନ୍ତି, ଆମେ ସବୁ ଖାଇଛୁ, ସିଏ ସବୁ ଚାହିଁଛନ୍ତି।
ଲୋକ ବି ଥିଲୁ।
କ'ଣ କରିବୁ, ସମୟ ଅନୁସାରେ ସମସ୍ତେ ନିଜ ନିଜ ପେଟ ପାଇଁ ଆଜ୍ଞା ଯିଏ ଯାହାର କର୍ମ କରିବା ପାଇଁ ଆସିଛନ୍ତି। ପକୋଡ଼ା ପାଖରେ ଦେଖନ୍ତୁ ସାଙ୍ଗମାନେ କେତେ ମାତ୍ରାରେ ଭିଡ଼। ତ
ମୁଁ ଚାରିଆଡ଼େ ଯିମି, ଯୁଆଡ଼େ ଥିବ ମୁଁ ଥିମି।
ହେଇ ବେଶୀ ଖୁସି ଦେଖନ୍ତୁ ସାଙ୍ଗମାନେ, ରାତିରେ ଯେତିକି ବି ପିଲା ଅଛନ୍ତି ମ୍ୟାକ୍ସିମମ୍ ନୁହେଁ କି ଦୋକାନୀ ନା ରାତି।
ଆମେ ତ ବନ୍ଦ କରି ଆଇଲୁ।
ହଁ, ବର୍ତ୍ତମାନ ଯେମିତି ସମସ୍ତ ଦୋକାନୀ ଭାଇମାନେ ହିଁ ରାତିରେ ଦେଖା ହେବେ।
ଆଉ ଦୋକାନଦାରୀ ବନ୍ଦ କରି ଆସିଛୁ।
ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଦାଦା ଆସିଲ ନା?
ହଁ ଆଜ୍ଞା।
ତ ଖାଇବା ପିଇବା ତ ସରିଗଲା, ବହୁତ ଡେରି ବି ମଧ୍ୟ ହେଇଗଲାଣି। ତ ଦେଖିପାରୁଥିବେ ପୁରା ସୁନସାନ ହେଇଗଲାଣି। ବର୍ତ୍ତମାନ ଯାହା ତାଙ୍କ ଫ୍ୟାମିଲି ମେମ୍ବର ଯାହା ଅଛନ୍ତି।
ତ ବର୍ତ୍ତମାନ ମୁଁ ଯିବି, ଘରେ ବି ମା ବି ଚାହିଁଥିବେ। ଆଗକୁ ବି ସାଙ୍ଗମାନେ ମୋର ବି ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି।
ଆଠାରୁ କିଛି ବଡ଼।
ଆଁ?
ଆଠାରୁ ବି କିଛି ବଡ଼।
ହଁ, ଏଇ ଗେଟ୍ଟା କିନ୍ତୁ ସୁନ୍ଦର ହେଇଛି ନା। ଏଇଠି ଦେଖନ୍ତୁ ଏଇ ବର କନ୍ୟା କ'ଣ ଅଛି, ମନୋଜ ୱେଡ୍ସ ଗାୟତ୍ରୀ। ଭାଉଜ କିନ୍ତୁ ବହୁତ ସୁନ୍ଦର ନା, ଭଲ ମଣିଷଟିଏ ବି।